ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ତିଆରି କରିବା ଗାଜର ହାଲୁଆ। ପ୍ରଥମେ ଗାଜରକୁ ଭଲ ଭାବରେ ଧୋଇଦେବା। ଧୋଇ ଦେଇ ଗ୍ରେଟ୍ କରିନେବା। କଢ଼େଇ ଏବେ ଗରମ ହେଇଗଲା, ଘିଅ ପକାଇ ନେବା। ତାପରେ ବାଦାମ ପକାଇ ଏମିତି ଭାଜିବା। ବାଦାମ ହେଇଗଲା, ଏବେ କାଜୁ ପକାଇ ଭାଜି ନେବା। ଏବେ କାଜୁ ହେଇଗଲାଣି, ଗାଜର ପକାଇ ନେବା। ବଟର ଟିକେ ଆଡ଼୍ କରିନେବା। ଗାଜରଟାକୁ ଆମେ ଯେତେ ଭାଜିବା, ଗାଜର ହାଲୁଆଟା ସେତେ ଟେଷ୍ଟି ହେବ। ଗାଜରଟା ହେଇଗଲାଣି, ଆମେ କ୍ଷୀର ପକାଇ ନେବା। ଏଠି ମୁଁ ମିଶ୍ରି ନେଲି, ତାଳ ମିଶ୍ରି ପକେଇଛି। ଚାହିଁଲେ ଚିନି ପକେଇଲେ ବି ହେବ, ମୁଁ ମିଶ୍ରି ନେଇଯାଇଛି। ଆଉ ଅଳ୍ପ ଟିକେ ଲୁଣ ପକେଇବା, ଅଳ୍ପ ଟିକିଏ ପକେଇବା, ବେଶୀ ପକେଇଲେ ଲୁଣିଆ ଲାଗିବ। ତାପରେ ଆମେ ଗୁଜୁରାତି ଗୁଣ୍ଡ ପକେଇ ନେବା। ଅଳ୍ପ ଟିକେ କେଶର ପକେଇ ନେବା। କେଶର ପକେଇ ସାରିଲା ପରେ ତାକୁ ଏମିତି ଗୋଳେଇ ନେବା। ଟିକେ ଘୋଡ଼େଇ ଦେଇକି ଛାଡ଼ିଦେଲେ ଟିକେ ସିଝିବ। ଏବେ ବହଳିଆ ହେଇଗଲାଣି। ହେଇଗଲା, ଏବେ ଆମେ ଓହ୍ଲେଇ ନେବା। ଏବେ ଆମେ କଟା ଆଲମଣ୍ଡ ପକେଇକି ଗାର୍ନିଶ କରିନେବା। ଏବେ ଆମର ଗାଜର ହାଲୁଆ ରେଡି ହେଇଗଲା।